ରେଡି ହେଇଯାଆନ୍ତୁ, ତାପରେ ଇଏ କରିବେ।
ଏଇଠି ଆପଣ ଫଟେଇବେ।
ଭଲ ସାର୍, ଫାଟିଯିବ, ହାତ ଫାଟିଯିବ।
ନା ନା, କିଛି ଚିନ୍ତା କରୁନି।
अच्युतं केशवं कृष्णदामोदरं।
ସର୍ବଂ ସ୍ଥୂଳତନୁ ଗଜେନ୍ଦ୍ରବଦनं ଲମ୍ବୋଦରं ସୁନ୍ଦରं ପଶ୍ୟନ୍नं ମଧୁଗଙ୍ଗଲୁବ୍ଧମଧୁପ ଜାଲୋଳଗଣ୍ଡସ୍ଥଳम् ଦନ୍ତାଘାତ ବିଦାରିତାରି ରୁଦ୍ରେ ସିନ୍ଦୁର ଶୋଭା କରେ ବନ୍ଦେ ଶୈଳସୁତାସୁतं ଗଣପତି ସିଦ୍ଧିପ୍ରଦୋ।
कौन कहता है भगवान आते नहीं?
मीरा के जैसे बुला।
तुम मीरा के
ୟାକୁ ଦରକାର ଟିକେ ଆଉ ଟିକେ ହାଇଟ୍ ବାଲା ଟେବୁଲରେ, ନହେଲେ ଏଇ ଅଣ୍ଟା ସବୁ ବଥା ହେଇଯିବ। ୟାଙ୍କ ପାଇଁ ମେଡିସିନ ଦରକାର।
कौन कहता है भगवान आते नहीं? मीरा के जैसे बुलाते नहीं। कौन कहता है भगवान आते नहीं? तुम मीरा के जैसे बुलाते नहीं।
ଆପଣ ଟିକେ ନିଅନ୍ତୁ, ଅଣ୍ଟା ସବୁ ବଥା ହେଇଯିବ। ଆପଣ ଟିକେ ଧରନ୍ତୁ।
कौन कहता है भगवान खाते नहीं? कौन कहता है भगवान खाते नहीं? बेर शबरी के तरह खिला। बेर शबरी की तरह खिलाते नहीं। कौन कहता है भगवान खाते नहीं? बेर शबरी के तरह खिलाते नहीं। कौन कहता है भगवान खाते नहीं?
ଝିଅ, ଟାଟା କରିଦେଲୁ।
बेर शबरी के जैसे
ସାର୍ ଆମର ଜଳପାନ ଦାୟିତ୍ୱରେ ଅଛନ୍ତି। ଦେଖିପାରୁଥିବେ କେତେ ଲମ୍ବା ଲାଇନ୍।
ତୁ ଖାଲି ଗଡ଼େଇ ଦେ ମୁହଁଟା କାନ୍ଦୁରୁ।
कौन कहता है सोते कौन कहता है
ସେ କାନ୍ଥ ଭାଙ୍ଗି ଯାଉଛି। ସେ କାଲି ପୁରା ଟାଇଲ୍ସ ଭାରି। ସେ ଟାଇଲ୍ସ ଫାଟିଗଲା।
माँ यशोदा के तरह
ହଁ, ଆମ ଦୋକାନରେ କୋଉ ଦରକାର ରେଡି।
यशोदा की तरह।
ଭଙ୍ଗାକୁ ଯୋଡ଼ିବା ପାଇଁ ଆମେ ରେଡି ଅଛୁ।
ଟିକେ ଝିଅ, ଭଲ ଲାଗୁଛି? ହେଁ, ହଁ, ଖାଇଦିଅ ଖାଇଦିଅ। ଆଉ କହିଲୁ, ତୁ ଖାଇଲୁ, ତୋତେ ଭଲ ଲାଗିଲା? ଭଲ ଲାଗୁଛି? ହେଁ ହେଁ, ଭଲ ଲାଗୁଛି ନା? ହସିଦେ ଟିକେ। ହଁ, ଭଲ ଲାଗୁଛି ନା? ଆଉ ତୁ କୋଉଠି ଆସିଥିଲୁ ମାମା? ଡାକ୍ତର ପାଖକୁ? ହେଁ, ତୋର କ'ଣ ହେଇଛି?
ଜର ଜର।
ଜର। ହଉ, ଆଉ ତୋ ଔଷଧ ଖାଇଲୁନି ନା? ଔଷଧ ଖାଇନୁ? ଔଷଧ ଖାଇନୁ? ଔଷଧ ଖାଇଦେବୁ ହେଲା, ବୁଝିଲୁ? ଆଉ ତୁ ଯେଉଁ ଘୁଗୁନି ଖାଇଲୁ ଆଉ ଉପମା ଖାଇଲୁ, ତ ଭଲ ଲାଗିଲା ନା? ଭଲ ଲାଗୁଛି? ହେଁ, ଭଲ ଲାଗୁଛି? ହଁ ହଁ। ଦେଖନ୍ତୁ, ଟିକେ ଛୁଆଟି ଉପକୃତ ହେଇଛି। ଆଉ ଯେହେତୁ ସକାଳେ ଏଠି ଖାଇବା ପାଇଁ ବହୁତ ଅସୁବିଧା ହେଉଥିଲା, ତେଣୁ ମୁଁ ଆମ ଆଦର୍ଶ ଯୁବ ପରିଷଦ ତରଫରୁ ଆଜିଠୁ ଆଦର୍ଶ ହସ୍ପିଟାଲ ନାଁରେ ପ୍ରତ୍ୟେକ ଦିନ ସକାଳ, ସରି, ପ୍ରତ୍ୟେକ ରବିବାର ସକାଳୁ 8 ଘଣ୍ଟା ସମୟରେ ଏଠି ଖାଦ୍ୟ ବଣ୍ଟନ ଦିଆଯିବ। ମାନେ ତେଣୁ ସମସ୍ତେ ଆସିକି, ଯେଉଁମାନେ ବି ରୋଗୀ ଆସୁଛନ୍ତି, ସମସ୍ତେ ଆସିକି ଖାଇପାରିବେ।
ଇଏ ହେଲା ଆମର ଆଦର୍ଶ ପରିବାର। ଦେଖିପାରୁଥିବେ, ଏଇଭଳି ଭାବରେ ଆମେ ତ ହସ୍ପିଟାଲ କାର୍ଯ୍ୟକ୍ରମ କଲୁ। ତ ଯେଉଁମାନେ ବି ଆସୁଛନ୍ତି, ପ୍ରତ୍ୟେକ ରବିବାର ସକାଳେ ଏଠି 8ଟା ଦିଆହେବ, କ'ଣ ନା ଆମର ଟିଫିନଟା ଦିଆହେବ। ତେଣୁ ଆପଣମାନେ ବାହାରେ ଟିଫିନ ଖାଇବେନି। ନିଶ୍ଚିତ ଭାବରେ ଆଦର୍ଶ ଯୁବ ପରିଷଦ ଆପଣଙ୍କ ସାଙ୍ଗରେ ଅଛି, ରହିବ ଆଉ ସବୁଦିନ ପାଇଁ ରହିଥିବ।
ଏବଂ ଆଗାମୀ ରବିବାର ଆମର ପାପା ଭାଇଙ୍କ ତରଫରୁ ରହିବ।
Okay, thank you.